ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତେବେ ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ମୋର ଏହି ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା କି ଏଇ 2026ର ଜୁଲାଇ ମାସରେ 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଟାରୋ କାର୍ଡ଼ ଅନୁସାରେ ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ। ସମୟର ପ୍ରଳୟ ତାଣ୍ଡବ ଆପଣଙ୍କ ଜୀବନରେ କିଛି ବିନାଶ ନ କରୁ, ସେଥିପ୍ରତି ୟୁନିଭର୍ସ ଆପଣଙ୍କୁ ସତର୍କ କରିବା ପାଇଁ ଏହି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିଛି। ତେବେ ପ୍ରିୟ ବୃଷ ରାଶି, ଯଦି ଆପଣଙ୍କ ମନରେ ବି କୌଣସି ଘଟଣାକୁ ନେଇ, କୌଣସି ସିଚୁଏସନକୁ ନେଇ କିଛି ପ୍ରଶ୍ନ ଅଛି ଯାହା ଆପଣ ପରମାତ୍ମାଙ୍କ ଠାରୁ ଜାଣିବାକୁ ଚାହାନ୍ତି, ତେବେ ମୋର ଭିଡ଼ିଓକୁ ଲାଇକ୍ କରିବା ସହିତ ସୁନିଶ୍ଚିତ ରୂପରେ ମନରେ ସେ ପ୍ରଶ୍ନକୁ ଧ୍ୟାନ କରିବେ। ତେବେ ପ୍ରିୟ ବନ୍ଧୁଗଣ, ଯଦି ଆପଣ ବି ସଚ୍ଚା ମନରେ ପରମେଶ୍ୱର ପରମାତ୍ମାକୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ଏବଂ ୟୁନିଭର୍ସକୁ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦେଇ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ଆସନ୍ତୁ ଆଜି ଆମେ ଜାଣିବା, ସେ ସବୁ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା ଯେ ବିଶେଷ କରି ଆମେ ଯଦି କଥା ହେବା ବିଶେଷ କରି ବୃଷ ରାଶି ବ୍ୟକ୍ତିଙ୍କ ବିଷୟରେ, ତେବେ ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବି, ମୋର ଏନର୍ଜି ସହିତ ଆପଣ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ। ମନରେ ଯଦି କିଛି ପ୍ରଶ୍ନ ଅଛି ଜାଣିବା ପାଇଁ, ତାହାର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତେବେ ଯେଉଁ ଈଶ୍ୱରଙ୍କର ଯେଉଁ ରୂପକୁ ଆପଣ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତାଙ୍କୁ ଧ୍ୟାନ କରନ୍ତୁ। ମୁଁ ଆପଣଙ୍କ ପାଇଁ 6ଟି କାର୍ଡ଼ ଚୁଜ୍ କରିବି ଆଉ ସେଇ କାର୍ଡ଼ ଅନୁସାରେ ଆପଣଙ୍କର ବର୍ତ୍ତମାନର ମନସ୍ଥିତିକ ପରିସ୍ଥିତି, ଆପଣଙ୍କ ସହିତ ଯାହା ବି ଘଟୁଛି, ଆପଣଙ୍କୁ କ'ଣ କରିବା ଦରକାର, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଏବେ ଆସନ୍ତୁ ମୁଁ ଆପଣଙ୍କ ସହିତ କଥା ହେବି ଏବଂ ଆପଣଙ୍କ ପାଇଁ ଗୋଟି ଗୋଟି କାର୍ଡ଼ ମଧ୍ୟ ମୁଁ ଚୁଜ୍ କରିବି। ତେବେ ଆପଣଙ୍କ ପାଇଁ ବନ୍ଧୁ ରହିଛି ଫର୍ଷ୍ଟ କାର୍ଡ଼ ଆଣ୍ଡ ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି ସେ ସବୁ ବିଷୟରେ ଆମେ କଥା ହେବା। ସେକେଣ୍ଡ କାର୍ଡ଼ ଆଉ ସେଇ ସବୁ ଜିନିଷ କ'ଣ ରହିଛି ମୁଁ ଆପଣଙ୍କୁ ସବୁ ବିଷୟରେ ବିସ୍ତାର ଭାବରେ କହିବି ଏବଂ ଏଇ କାର୍ଡ଼ ଗୁଡ଼ିକ ଆପଣଙ୍କ ଜୀବନରେ ନିଶ୍ଚିନ୍ତ କିଛି ପରିବର୍ତ୍ତନ ଆଣିବ ଏବଂ ଆପଣଙ୍କ ମନରେ ଥିବା ସେଇ ଦ୍ୱନ୍ଦ୍ୱକୁ ଦୂର କରୁ। ହେ ପରମାତ୍ମା, ମୋର ବୃଷ ରାଶିର ବନ୍ଧୁଙ୍କୁ ଆପଣ ନିଶ୍ଚିନ୍ତ ରୂପରେ ରାସ୍ତା ଦେଖାନ୍ତୁ ଏବଂ ତାଙ୍କୁ ନିଶ୍ଚିନ୍ତ ରୂପରେ ସାହାଯ୍ୟ କରନ୍ତୁ। ତେବେ ବନ୍ଧୁ, ଏବେ ଆସନ୍ତୁ ଆମେ 6ଟି କାର୍ଡ଼ ଆପଣଙ୍କ ପାଇଁ ମୁଁ ଅଲରେଡ଼ି ଚୁଜ୍ କରିସାରିଛି। ଏବେ ଦେଖିବା ସେ 6ଟି କାର୍ଡ଼ରେ ଆପଣଙ୍କ ପାଇଁ କ'ଣ ରହିଛି 2026 ଜୁଲାଇ 25 ତାରିଖରୁ ଆଗାମୀ 31 ତାରିଖ ପର୍ଯ୍ୟନ୍ତ। ତେବେ ଦେଖିବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିନ୍ତ ରୂପରେ ଲାଇକ୍ କରିଦିଅନ୍ତୁ। ମୋର ଏଇ ଛୋଟିଆ ପ୍ରୟାସକୁ ଆପଣ ଲାଇକ୍ କଲେ ମୋତେ ବହୁତ ବଢ଼ିଆ ଲାଗିବ। ତେବେ ଫାର୍ଷ୍ଟ କାର୍ଡ଼ ବିଷୟରେ ଯଦି କଥା ହେବା, ତ ଫାର୍ଷ୍ଟ କାର୍ଡ଼ ହେଉଛି King of Wands. King of Wands ବୃଷ ରାଶି ଆଣ୍ଡ it is ହେଉଛି ଫାୟାର ପ୍ଲାନେଟ୍ ଆଣ୍ଡ ଯଦି କହିବି ନ୍ୟାଚୁରାଲ ଲିଡର। ଆପଣଙ୍କ ଭିତରେ ଲିଡରସିପ୍ର କାପାବିଲିଟି ଅଛି, ଆପଣ ଗୋଟେ ଜିନିଷକୁ ହ୍ୟାଣ୍ଡେଲ୍ କରିପାରିବେ। ଆପଣ ବହୁତ ଭଲ ଭାବରେ ନେଚରକୁ ବି ଭଲ ପାଆନ୍ତି, ପ୍ରକୃତିକୁ ବି ଭଲ ପାଆନ୍ତି, ଆପଣଙ୍କ ଭିତରେ ସେଇ କାପାବିଲିଟି ଅଛି। କିନ୍ତୁ ବେଳେବେଳେ ଆପଣ କ'ଣ କରନ୍ତି ନା, ନିଜକୁ ଏତେ ଫିଟ୍ ରଖିବା ପାଇଁ ଆଣ୍ଡ ନିଜକୁ ପରଫେକ୍ଟ ରଖିବା ପାଇଁ ବେଳେବେଳେ ନିଜକୁ ଇଗ୍ନୋର ବି କରିଦିଅନ୍ତି। ଆପଣଙ୍କର I capacity ବହୁତ ବଢ଼ିଆ ଅଛି, ବର୍ତ୍ତମାନ ସମୟରେ ବି ଅଛି ଆଣ୍ଡ ଆପଣଙ୍କ ପାଖରେ ଗୋଟେ ଦକ୍ଷତା ଅଛି ଯେଉଁଟାକି ଆପଣ ନିଜକୁ ବହୁତ ବଢ଼ିଆ ଭାବରେ ପ୍ରେଜେଣ୍ଟ କରନ୍ତି ଆଣ୍ଡ ୱାର୍କିଂ ପ୍ଲେସ୍ରେ ହଉ, ଫ୍ୟାମିଲି ପ୍ଲେସ୍ରେ ହଉ ବା ଯେଉଁଠି ବି ଆପଣ ବଢ଼ିଆ। ଆଣ୍ଡ ଆପଣଙ୍କର ସବୁଠାରୁ ବଡ଼ କଥା ହେଉଛି, ଆପଣ ଯେତେବେଳେ ବି ଯାହା ଥଟ୍ କରନ୍ତି ଲାଇଫ୍ର, ମାନେ ସକ୍ସେସ୍କୁ ନେଇକି ହଉ, କିଛି ଆଚିଭମେଣ୍ଟକୁ ନେଇକି ହଉ, ଯେତେବେଳେ ବି ଆପଣ ଯାହା ବି ଥଟ୍ କରନ୍ତି ଗୋଟେ ବିଗ୍ ଭାବରେ ଥଟ୍ କରନ୍ତି। ଛୋଟ ମୋଟ ଜିନିଷ ଆପଣ କେବେ ଥଟ୍ କରନ୍ତି ହିଁ ନାହିଁ। ଆଣ୍ଡ ସବୁଠାରୁ ବଡ଼ କଥା କହିବି, ଆପଣ ବହୁତ ବିଗ୍ ଥଟ୍ କରନ୍ତି। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କର ଏଇ ବିଗ୍ ଥଟ୍ ଆପଣଙ୍କ ଲାଇଫ୍ରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଆଣିଦିଏ, because ତାକୁ ଫୁଲଫିଲ୍ କରିବାରେ ଆପଣଙ୍କୁ ବହୁତ ସାରା ଷ୍ଟ୍ରଗଲ୍ ଆଉ ଚ୍ୟାଲେଞ୍ଜ ବି କରିବାକୁ ପଡ଼ିଥାଏ। ୟେସ୍ ଅର୍ ନୋ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏହା ସହିତ ଆପଣ ବହୁତ ମ୍ୟାଚ୍ୟୁର୍ ବି ଆଣ୍ଡ ଆପଣ ଆପଣଙ୍କର କ୍ୟାରିୟର ପାଇଁ ବହୁତ ଫୋକସ୍ କରନ୍ତି। ଆପଣଙ୍କର ଟାର୍ଗେଟ୍, ଆପଣଙ୍କର କ୍ୟାରିୟର, ଆପଣଙ୍କର ଜବ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବା ଯାହା ଗୋଲ୍ ଆପଣ ରଖିଥାନ୍ତି ତାକୁ ଆଚିଭ୍ କରିବା ପାଇଁ ଆପଣ ବହୁତ ଫୋକସ୍ କରନ୍ତି। ଆପଣଙ୍କ ଫୋକସ୍ ବହୁତ ବଢ଼ିଆ ଥାଏ ଆଣ୍ଡ ଆପଣଙ୍କ ଲକ୍ଷ୍ୟ ସବୁବେଳେ ସ୍ଥିର ବି ଥାଏ, ନୋ ଡାଉଟ୍ ଆପଣ। କିନ୍ତୁ ହଁ, ଯଦି ଆପଣ ଗୋଟେ ରିଲେସନସିପ୍ରେ ଆସନ୍ତି, ଲଭ୍ ରିଲେସନସିପ୍ରେ ଆପଣ ବହୁତ ରୋମାଣ୍ଟିକ୍, ସୋ that ଆପଣ କ'ଣ କରନ୍ତି ନା ବେଳେବେଳେ ସେଇ ରିଲେସନସିପ୍ ପାଇଁ ଆଉ ସେଇ ଗୋଟେ ରିଲେସନସିପ୍ରେ ଆସିବା ପାଇଁ ଆପଣଙ୍କ ଲାଇଫ୍ରେ ବହୁତ ଡିଷ୍ଟର୍ବାନ୍ସ ବି ହେଇଯାଏ। ସୋ ସେଇ ରିଲେସନସିପ୍ରୁ ବଞ୍ଚିବା ପାଇଁ ଆପଣଙ୍କୁ ବେଳେବେଳେ ଟାରୋ କାର୍ଡ଼ ବି, ମୁଁ ଏଇ ବି ଟାରୋ କାର୍ଡ଼ ଆପଣଙ୍କୁ ସଜେସନ୍ କରୁଛି। ଅଦରୱାଇଜ୍ ଆପଣଙ୍କ ଲାଇଫ୍ର ଯେଉଁ ସେଡ୍ୟୁଲ୍ ଅଛି ବା ଲାଇଫ୍ର ଯେଉଁ ଏମ୍ ଅଛି, ଆପଣ ତା ଦେହରୁ ଡିଷ୍ଟ୍ରାକ୍ଟ ହେଇଯିବେ ଆଉ ସେଇ ସବୁ ଜିନିଷକୁ ଆଚିଭ୍ କରିପାରିବେନି ଯେଉଁଟା ଆପଣ ଆକ୍ଚୁଆଲିରେ ଚାହୁଁଛନ୍ତି। ସୋ that ଆପଣଙ୍କୁ ଏଇଠି ମ୍ୟାଚ୍ୟୁଅର୍ ଭାବରେ ନିଜର କ୍ୟାରିୟର, ନିଜ ଫ୍ୟାମିଲି, ନିଜ ଜବ୍, ନିଜ ଷ୍ଟଡି, ବିଶେଷ କରି ଯେଉଁମାନେ ବି ଏଜୁକେସନ୍ ଅଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଫୋକସ୍ ଆପଣଙ୍କର ବହୁତ ବଢ଼ିଆ ଅଛି, ପ୍ରିପାରେସନ୍ ବି ବହୁତ ଭଲ ଚାଲୁଛି। ବଟ୍ ଏବେ କହିବି ଟିକେ ଆପଣଙ୍କୁ କୌଣସି ଗୋଟେ ଛୋଟ ମୋଟ ଜିନିଷ, ଯେମିତିକି ଗୋଟେ ରିଲେସନସିପ୍ ଆପଣଙ୍କୁ ମେ ବି ଆପଣ କୌଣସି ଲଭ୍ ରିଲେସନସିପ୍ରେ ଅଛନ୍ତି, ଯେଉଁଥିପାଇଁ ବେଳେବେଳେ ଆପଣଙ୍କର ମାଇଣ୍ଡ ଟିକେ ଡିଷ୍ଟର୍ବ ହେଉଛି। ସୋ ଆପଣଙ୍କ ପ୍ରିପାରେସନ୍ରେ ଏହା ଆପଣଙ୍କୁ କ୍ଷତି ମଧ୍ୟ ପହଞ୍ଚାଉଛି, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆଣ୍ଡ ଯଦି ସତରେ ଆପଣଙ୍କ ସହିତ ଏଇଟା ହେଉଛି, ତେବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ୟାର ରିମେଡ଼ିଜ୍ କ'ଣ କରିବା ଦରକାର ମୁଁ ଆପଣଙ୍କୁ କହୁଛି। ମାନେ ୟୁନିଭର୍ସ ଆପଣଙ୍କୁ ସଜେସନ୍ କରିଛନ୍ତି, ତ ଯେଉଁ ଜିନିଷଟା ଆପଣଙ୍କ ଲାଇଫ୍ର ପ୍ରୋବ୍ଲେମ୍, ମାନେ ଆପଣଙ୍କୁ ଆପଣଙ୍କର ଏମ୍ରୁ, ଆପଣଙ୍କ ପଏଣ୍ଟରୁ ଡିଷ୍ଟ୍ରାକ୍ଟ କରୁଛି, ତ ସର୍ବପ୍ରଥମେ ଆପଣ ସେ ଜିନିଷକୁ ଆପଣଙ୍କ ଲାଇଫ୍ରୁ ଡିଟାଚ୍ କରିବା ଦରକାର। ଆପଣ ସେ ଜିନିଷକୁ ଆପଣଙ୍କ ଲାଇଫ୍ରୁ ବାହାର କରିଦେବା ଦରକାର। ଆଣ୍ଡ ଆପଣଙ୍କୁ ତା ନିଜ ପ୍ରତି ଏତେ ଓରିଏଣ୍ଟେଡ଼ ହେବା ଦରକାର, ନିଜକୁ ଭଲ ପାଇବା ଦରକାର, ନିଜ ପ୍ରତି ଆଗ୍ରେସିଭ୍ ହେବା ଦରକାର। ଅନ୍ୟ ଉପରେ ଡିପେଣ୍ଡ ହେଉଛନ୍ତି ଆପଣ, ଆପଣଙ୍କର ମାଇଣ୍ଡର ପିସ୍ ପାଇଁ ଅନ୍ୟ ଉପରେ ଡିପେଣ୍ଡ ହେଉଛନ୍ତି। ଆଣ୍ଡ ଆପଣ ଚାହୁଁଛନ୍ତି, ବିଶେଷ କରି ଆପଣ ଲଭ୍ ରିଲେସନସିପ୍ରେ ଦେଖନ୍ତୁ, love is the part of life, not the future. ସେଇଟା ଆମ ଫ୍ୟୁଚର୍ ଗଢ଼ି ପାରିବନି, କିନ୍ତୁ ସେଇଟା ଗୋଟେ ଲାଇଫ୍ର ପାର୍ଟ। ବଟ୍ ତାକୁ ନେଇକି ଯଦି ଆପଣ ଅଧିକ ଓରିଏଣ୍ଟେଡ଼, ଅଧିକ ଓରିଡ୍ ହେବେ, ଅଧିକ ଫ୍ରଷ୍ଟ୍ରେସନ୍ ହେବେ, ସୋ ଆପଣ ଆପଣଙ୍କ ଫ୍ୟୁଚର୍ ବି ବର୍ବାଦ କରିଦେବେ। ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଏକ୍ସପେକ୍ଟେସନଟା ଟିକେ ବହୁତ ରହିଯାଉଛି। ମୁଁ କହିଲି ନା, ଆପଣଙ୍କର ଥଟ୍ଟା ଟିକେ ବିଗ୍, ଆପଣଙ୍କର ପ୍ଲାନିଂଟା ଟିକେ ବିଗ୍, ସୋ that ଆପଣ ତାକୁ ଆଚିଭ୍ କରିବାରେ ବହୁତ ଟାଇମ୍ ନେଉଛନ୍ତି ଆଉ ବହୁତ ପ୍ରିପାରେସନ୍ କରିବାକୁ ପଡ଼ୁଛି, ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ୁଛି। ବହୁତ ଭଲ। ବେଳେବେଳେ ଆମକୁ ଆମ ଇମାଜିନେସନ୍, ଆମ ଥଟ୍, ଆମ ଏମ୍କୁ ବହୁତ ବଡ଼ ରଖିବା ଦରକାର। ଆପଣ ବି ଯେଉଁଟାରେ ରଖିଛନ୍ତି ବଡ଼, ସେଇଟା ବହୁତ ଭଲ କଥା। ଆଣ୍ଡ ଯେଉଁଟାକି ବହୁତ, ଯେମିତି ଆପଣଙ୍କୁ ଗାଡ଼ି କିଣିବାର ଅଛି ନା, ତ ଆପଣ ଯଦି କିଣିବେ ଅଧିକ ପଇସା ଯାଉ, କିନ୍ତୁ ଗୋଟେ ଭଲ ଦାମୀ ଗାଡ଼ିଟେ କିଣିବେ, ଏଇଟା ଆପଣଙ୍କର ଲକ୍ଷ୍ୟ। ଡ୍ରେସ୍ ବି କିଣିଲେ ଆପଣ ଦାମୀ ଡ୍ରେସ୍ କିଣିବା ପସନ୍ଦ କରନ୍ତି, ଯାହା ବି କଷ୍ଟ୍ୟୁମ୍ ବ୍ୟବହାର କରନ୍ତି ଆପଣ ଦାମୀ ଜିନିଷ ଭଲ ପାଆନ୍ତି। ଆଣ୍ଡ ଆପଣ ବେଳେବେଳେ ସେଇ ଯେଉଁ ଏକ୍ସପେକ୍ଟେସନଟା ଆପଣଙ୍କର ଥାଏ, ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ, ଆପଣଙ୍କର ଫାଇନାନ୍ସ ଷ୍ଟାବିଲିଟି ଅନୁସାରେ ସେଇଟା ବେଳେବେଳେ ଫୁଲଫିଲ୍ ହେଇପାରେନି। ସୋ ଏଇଠି ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି ନା, ଆପଣଙ୍କର ଲାଇଫ୍ ସିଡ୍ୟୁଲରେ ଯେତିକି ଜିନିଷର ଆବଶ୍ୟକତା ଅଛି ଆପଣ ସେତିକି ଏକ୍ସପେନ୍ସ କରନ୍ତୁ, ମାନେ ସେତିକି ଖର୍ଚ୍ଚ କରନ୍ତୁ। ନିଜର ଡିଜାୟାରକୁ ଫୁଲଫିଲ୍ କରିବା ପାଇଁ ଅନାବଶ୍ୟକ ଖର୍ଚ୍ଚରୁ ନିଜକୁ ଦୂରେଇ ରଖିବା ପାଇଁ ଏଠି ୟୁନିଭର୍ସ ସଜେସନ୍ କରିଛନ୍ତି। ଆଉ ଯେଉଁ ଜିନିଷ ଆପଣଙ୍କ ଲାଇଫ୍ରେ ଡିଷ୍ଟ୍ରାକ୍ଟ କରୁଛି, ଆପଣଙ୍କର ଏମ୍ ଆଉ କ୍ୟାରିୟରରେ ଫୋକସ୍ରୁ ହଟେଇ ଦେଉଛି, ତାଠାରୁ ନିଜକୁ ଦୂରେଇ ରଖିବା ପାଇଁ ବାରମ୍ବାର ଆପଣଙ୍କ ଦେଖନ୍ତୁ, ତା ଅର୍ଥ ନୁହଁ ଆପଣ ଗୋଟେ ସମ୍ପର୍କକୁ ଭାଙ୍ଗିଦେବେ। ବାସ୍ ଆପଣ ଗୋଟେ କାମ କରିବେ ନା, ସେ ରିଲେସନସିପ୍ଟାକୁ ମାଇଣ୍ଡରେ ଟିକେ ଏତେ ଡିପଲି ନେବେନି, ବାସ୍ ଟିକେ ହାଲକାରେ ନିଅନ୍ତୁ। ବାସ୍ କ୍ୟାରିୟର ହେଇସାରୁ, ତାପରେ ଆପଣ ତା ବିଷୟରେ ଚିନ୍ତା କରିବେ। ସେକେଣ୍ଡ କାର୍ଡ଼ ବନ୍ଧୁଗଣ, ଫର୍ଷ୍ଟ କାର୍ଡ଼ ଆପଣଙ୍କୁ ବହୁତ କିଛି ରିପ୍ରେଜେଣ୍ଟ କଲା, ମୁଁ ଯେଉଁଟା ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇଲି। ସେକେଣ୍ଡ କାର୍ଡ଼ ବିଷୟରେ ଆମେ କଥା ହେବା। ସେକେଣ୍ଡ କାର୍ଡ଼ ଜାଣିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ବି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ସୁନିଶ୍ଚିତ କରିଦିଅନ୍ତୁ। ସେକେଣ୍ଡ କାର୍ଡ଼ ହେଉଛି ଟୁ ଅଫ୍ ସ୍ୱାର୍ଡସ୍। ସବୁତିକ କାର୍ଡ଼ସ୍ ଆମର ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ମନଟି ବି ଆପଣଙ୍କର ବହୁତ ଚଳଚଞ୍ଚଳ, ମନ ଆପଣଙ୍କର ସ୍ଥିର ନୁହେଁ। ଡିଫିକଲ୍ଟ ଡିସିସନ୍, ଯେଉଁଥିପାଇଁ ଆପଣ ପ୍ରତ୍ୟେକ କ୍ଷେତ୍ରରେ କୌଣସି ବି ଡିସିସନ୍ ନେବା ପୂର୍ବରୁ ବହୁତ ହି ଡିଫିକଲ୍ଟ ଫେସ୍ କରୁଛନ୍ତି, ବହୁତ ତା ବିଷୟରେ ଚିନ୍ତା କରୁଛନ୍ତି। ୱେଟିଂ ଅପସନ୍, ଆପଣ ଚାହୁଁଛନ୍ତି ଯେ ମୋତେ ଆଉ ଗୋଟେ ଅପସନ୍ ମିଳୁ। ତମ ପାଖରେ ଅଲରେଡ଼ି ଦୁଇଟି ଅପସନ୍ ଅଛି, ବଟ୍ ଆପଣ ଚାହୁଁଛନ୍ତି ମୋତେ ଆଉ ଟିକେ ଅପସନ୍ ମିଳୁ, ମୁଁ ଏଇଟାରେ ଚୁଜ୍ କରିପାରୁନି। ଆପଣ ଯେବେ ବି କୌଣସି କାର୍ଯ୍ୟକୁ ଯାଆନ୍ତି, ଜବ୍ର ପସନ୍ଦ ହଉ, କ୍ୟାରିୟରର ଅପରଚ୍ୟୁନିଟି ହଉ, ଲାଇଫ୍ ପାର୍ଟନରର ଅପରଚ୍ୟୁନିଟି ହଉ, ବା ଷ୍ଟଡି ଏଜୁକେସନରେ କେଉଁ ସବଜେକ୍ଟ ଆପଣ ନେବେ, ସାମାନ୍ୟ କଥା କହୁଛି, ଗୋଟେ ଯେତେବେଳେ ଆପଣ ଜିନିଷଟେ କିଣିବା ପାଇଁ ଯାଉଛନ୍ତି, ନିଜ ପାଇଁ ଡ୍ରେସ୍ଟେ କିଣିବାକୁ ଯାଉଛନ୍ତି, ଆପଣ କନଫ୍ୟୁଜନ୍ ହେଉଛନ୍ତି। ନିଜ ପାଇଁ ଅର୍ଣ୍ଣାମେଣ୍ଟ କିଣିବାକୁ ଯାଉଛନ୍ତି, ମହିଳାମାନେ କନଫ୍ୟୁଜ୍ ହେଉଛନ୍ତି। ଆଣ୍ଡ ସବୁବେଳେ ଏଇଥିପାଇଁ କନଫ୍ୟୁଜ୍ ହେଉଛନ୍ତି କାରଣ ଆପଣଙ୍କର ଥଟ୍ଟା ବହୁତ ବିଗ୍ ଆଉ ଆପଣ ଏକ୍ସପେନ୍ସିଭ୍ ଜିନିଷ ପସନ୍ଦ କରୁଛନ୍ତି ଆଉ ଆପଣଙ୍କ ପାଖରେ ବଜେଟ୍ ହିଁ ରହୁନି, ଯେଉଁଥିପାଇଁ ଆପଣ ଚୁଜ୍ କରିବାରେ ପସନ୍ଦ କରିବାରେ ଆପଣଙ୍କୁ ଟିକେ କ'ଣ ହେଉଛି ନା ବହୁତ ହେଜିଟେସନ୍ ହେଉଛି ଆଉ ଡିଫିକଲ୍ଟ ହେଉଛି। ତ ଏଇଠି ଆପଣଙ୍କୁ ଏଇଟା ଗୋଟେ କରିବାର ଅଛି, ଆପଣଙ୍କର ଯେତିକି ବଜେଟ୍ ଅଛି, ଯେତିକି ବାଲାନ୍ସ ଅଛି, ସେଇ ଅନୁସାରେ ଆପଣ ଜିନିଷ ଚୁଜ୍ କରିବା ଆପଣଙ୍କ ପାଇଁ ପରଫେକ୍ଟ ରହିବ। ଆଣ୍ଡ ବେଳେବେଳେ ଆପଣ କ'ଣ କରୁଛନ୍ତି ନା, ଏହିସବୁ ଇରିଟେସନ୍ ପାଇଁ ଯେତେବେଳେ ଆପଣ ଠିକ୍ସେ ଡିସିସନ୍ ନେଇପାରୁନାହାନ୍ତି ଲାଇଫ୍ର ଗୋଟେ ଦେଖନ୍ତୁ, ଜିନିଷ କିଣିବା ତ ପାର୍ଟ ଅଫ୍ ଡେ, ଆମ ଗୋଟେ ଦିନରେ ଆମେ ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ ଜିନିଷ କିଣୁ, ଏଇଟା ଗୋଟେ କିଛି କଥା ନାହିଁ। But decision is the good decision is the part of life, ତ ସେଇଟା ଆମକୁ ନେବା ନିହାତି ଦରକାର। ତ ଯେତେବେଳେ ଆପଣ ସେଇଟା ନେଇପାରୁନାହାନ୍ତି, ଦେନ୍ ଆପଣ ତାକୁ ଆଭଏଡ଼ କରିଦେଉଛନ୍ତି, ଏ ଯାହା ହେବ ହେବ ଦେଖାଦେବ, ଏଇ ଟାଇପ୍ର ଆପଣଙ୍କ ସହିତ ବନ୍ଧୁ ହେଉଛି ନା ନାହିଁ ମୋତେ ପ୍ଲିଜ୍ ଦୟାକରି କମେଣ୍ଟ ବକ୍ସରେ ଜଣାଇବେ, ଯାହାଫଳରେ ସେ କାର୍ଯ୍ୟଟି ଆପଣଙ୍କର ଡିସିସନ୍ଟା ଯଦି ଆପଣ ପରଫେକ୍ଟ ଟାଇମ୍ରେ ନ ନେବେ, ସେ କାର୍ଯ୍ୟଟି ଡେଡଲକ୍ ହେଇଗଲା, ପଡ଼ି ରହିଲା, ସରିଲା, ଆପଣଙ୍କର ସେ କାର୍ଯ୍ୟଟି ବନ୍ଦ ରହିଲା। ଏଇଭଳି ହେଉଛି ଆପଣଙ୍କ ସହିତ। ଆଣ୍ଡ ନେକ୍ସଟ ମୁଦ୍ଦେ ଯଦି କଥା କହିବି କି ଏଇଭଳି ହେବାର ଅଛି, ଲେସର ଅଫ୍ ଟୁ ଏଭିଲ୍ସ, ତ ଆପଣଙ୍କୁ ଏଇଠି ନା ନିଜ ଭିତରେ ଯେଉଁ ଅପସନ୍ ଆପଣଙ୍କ ପାଖକୁ ଅଛି, ଆଖି ଖୋଲିକି ତା ଭିତରେ ଆପଣଙ୍କ ପାଇଁ ପଏଣ୍ଟ ବାହାର କରିବାର ଅଛି, that's good and that's bad. ଏଥିରୁ କେଉଁଟା ମୋ ପାଇଁ ଠିକ୍ ହେବ, କେଉଁଟା ଭଲ ହେବ, ଆଣ୍ଡ ଯେଉଁଟା ନ୍ୟାଚୁରାଲ୍ ଭାବରେ ଆପଣଙ୍କ ପାଇଁ ଠିକ୍, ସେଇ ଡିସିସନ୍ ନେବାଟା ଠିକ୍। ନୋ ସେ ଯେଉଁଥିପାଇଁ ଆପଣ ଆଖି ମାଇଣ୍ଡ ଭିତରେ ବହୁତ କନଫ୍ୟୁଜନ୍ ହେଉଛନ୍ତି, ସୋ ଆପଣଙ୍କୁ କ'ଣ କରୁଛନ୍ତି ନା ରାଇଟ୍ ଚଏସ୍ ନେଇପାରୁନାହାନ୍ତି। ସୋ ଆପଣ ଗୋଟେ ଜିନିଷ ୟୁଜ୍ କରନ୍ତୁ, ଆଇଦର ଆପଣ ଜିନିଷଟାକୁ ଭଲରେ ଦେଖନ୍ତୁ, ନହେଲେ ମେଣ୍ଟାଲି ଥଟ୍ କରନ୍ତୁ ଏଇ ଜିନିଷଟା ମୋର କେଉଁ କାମରେ ଆସିବ, ତାହେଲେ ଯାଇକି ଆପଣ ଠିକ୍ ଡିସିସନ୍ ନେଇପାରିବେ। ଇନଫର୍ମେସନ୍ ଓଭରଲୋଡେଡ଼, ବେଳେବେଳେ ଆପଣଙ୍କ ପାଖରେ ସେ ଜିନିଷକୁ ନେଇକି କିଛି ଓଭରଲୋଡ଼ ବି ହେଇଯାଉଛି, ଥଟ୍କୁ ନେଇକି ଓଭରଲୋଡ଼ ହେଇଯାଉଛି, ସେଥିପାଇଁ ବି ଆପଣ ଡିସିସନ୍ ନେଇପାରୁନାହାନ୍ତି। ଏବେ ଆସନ୍ତୁ କଥା ହେବା ଥାର୍ଡ଼ କାର୍ଡ଼ ବିଷୟରେ। ଏ ପର୍ଯ୍ୟନ୍ତ ବି ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତେବେ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ। ଥାର୍ଡ଼ କାର୍ଡ଼ରେ ଆପଣଙ୍କ ପାଇଁ ଷ୍ଟାର୍ଟିଂରୁ ବନ୍ଧୁଗଣ ଆସିଯାଇଛି ସଜେସନ୍, ତ କୁଇନ୍ ଅଫ୍ ୱାନ୍ଡସ୍। ତ କୁଇନ୍ ଅଫ୍ ୱାନ୍ଡସ୍ କହୁଛି କି ଆପଣଙ୍କୁ ଆପଣଙ୍କର ବେଳେବେଳେ ଆତ୍ମସମ୍ମାନର ରକ୍ଷା କରିବା ନିହାତି ଆବଶ୍ୟକତା ଅଛି। ଆପଣଙ୍କ ଭିତରେ କନଫିଡେନ୍ସ ବି ବୃଦ୍ଧି କରିବା ବହୁତ ଦରକାର ଅଛି, ଆତ୍ମବିଶ୍ୱାସ ବୃଦ୍ଧି କରିବା ଦରକାର କି ହଁ ମୁଁ ଏଇଟା ପାରିବି, ଏଇଟା ମୁଁ କରିପାରିବି। ଆଣ୍ଡ ସବୁ କଥା ହେଉଛି ଆପଣ ବେଳେବେଳେ ଆପଣ ନିଜର କ୍ୟାରିୟର ପଏଣ୍ଟ ରଖନ୍ତି, କ୍ୟାରିୟରରେ ଫୋକସ୍ କରନ୍ତି, ସବୁ ଜିନିଷ କରନ୍ତି, କିନ୍ତୁ ବେଳେବେଳେ ଆପଣଙ୍କର ଆପଣଙ୍କ ଉପରେ ଡାଉଟ୍ ବି ହୋଇଥାଏ, ଯେଉଁଥିପାଇଁ ଆପଣ ଆଗକୁ ଟିକେ ବଢ଼ି ପାରନ୍ତିନି। ଲ୍ୟାକ୍ ଅଫ୍ କମ୍ୟୁନିକେସନର ଲ୍ୟାକ୍ ଅଫ୍ ଦେଖାଯାଇଥାଏ। ସୋ ଇଣ୍ଟ୍ରୋଭର୍ଟେଡ୍ ଆଣ୍ଡ ସେଲ୍ଫିସନେସ୍, ଆଉ ବେଳେବେଳେ ଆପଣ ଟିକେ ସ୍ୱାର୍ଥପର ବି ହେଇଯାଆନ୍ତି ଆଣ୍ଡ ଅନ୍ୟ କାହାର ଖୁସି ଦେଖିଲେ, ସକ୍ସେସ୍ ଦେଖିଲେ ଆପଣ ଜେଲସ୍ ବି କରନ୍ତି, ଆଉ ନିଜକୁ ବି ସେଠି କମ୍ପେୟାର କରିକି ଇନସିକ୍ୟୁର ଫିଲ୍ କରନ୍ତି। Yes or no, third card ଆପଣଙ୍କୁ ରିପ୍ରେଜେଣ୍ଟ କରିଛି କି ନାହିଁ ମୋତେ ସୁନିଶ୍ଚିତ ଜଣାଇବେ। It's your feeling. ଏଠି ପରମେଶ୍ୱର ୟୁନିଭର୍ସ ଆପଣଙ୍କର ଫିଲିଙ୍ଗସକୁ ସେୟାର କରୁଛନ୍ତି ବନ୍ଧୁ। ଦୁନିଆରେ ବହୁତ ସାରା ବୃଷ ରାଶି ଅଛନ୍ତି, ସମସ୍ତଙ୍କ ଫିଲିଙ୍ଗସ୍ ବା ନେଚର ସମାନ ନଥାଏ। ଯଦି ଆପଣଙ୍କ ସହିତ ଏଇ କାର୍ଡ଼ ପରଫେକ୍ଟଲି ମିଶୁଛି ତେବେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ କି 3 ନମ୍ବର କାର୍ଡ଼ଟି ଆପଣଙ୍କର ଫିଲିଙ୍ଗସ୍ ସହିତ ମିଶିଛି। ଆଣ୍ଡ ଆପଣଙ୍କୁ କିଛି ସଜେସନ୍ ବି ସେଇଟା ଥିଲା ଯେ ଆପଣଙ୍କୁ କ'ଣ କରିବା ଦରକାର, ସେ ସଜେସନ୍ ଥିଲା ଯେଉଁ ଇନସିକ୍ୟୁରିଟି ଆପଣ ଫିଲ୍ କରୁଛନ୍ତି ଅନ୍ୟ ସହିତ ନିଜକୁ ଜେଲସ୍ କରିକି କମ୍ପେୟାର କରିକି, ସେ ଜିନିଷଟାକୁ ଆପଣ ନିଜ ଭିତରୁ କାଢ଼ି ଦିଅନ୍ତୁ, ନିଜ ଭିତରେ ବିଶ୍ୱାସ ରଖନ୍ତୁ। ଆପଣ କ'ଣ କରନ୍ତି ନା ଭାବନ୍ତି ଯେ ତା ପାଖରେ ସେଇ ଷ୍ଟାବିଲିଟି ଅଛି, ସେଇ ଜିନିଷଟା ଅଛି, ମୋ ପାଖରେ ନାହିଁ, ସେ ବହୁତ ଜ୍ଞାନୀ ବଟ୍ ମୋର ଏତିକି କମି ରହିଯାଉଛି, ତା ପାଖରେ ଏତେ ଧନ ଅଛି ମୋ ପାଖରେ ନାହିଁ। ଏଇଭଳି ଥଟ୍ ଯଦି ଆସୁଛି ତେବେ ସେଇ ସବୁ ଜିନିଷକୁ ନିଜ ପାଖରୁ ଦୂରେଇ ଦିଅନ୍ତୁ, ନିଜ ଉପରେ ଆତ୍ମବିଶ୍ୱାସ ବୃଦ୍ଧି କରନ୍ତୁ ଆଉ ଆପଣ ଆପଣଙ୍କ ଜୀବନରେ ସୁନିଶ୍ଚିତ ରୂପରେ ଆଗକୁ ଯିବେ। ଆଣ୍ଡ କୁଇନ୍ ଅଫ୍ ୱାନ୍ଡସରେ ଆପଣଙ୍କୁ କୁହାଯାଉଛି ଆଗକୁ ସମୟରେ ଆପଣଙ୍କର କନଫିଡେଣ୍ଟ ଲେବୁଲ୍ ବହୁତ ବଢ଼ିଆ ରହିବ। ଆଗାମୀ ସମୟରେ ଆପଣ ସ୍ୱାଧୀନ ଭାବରେ କୌଣସି ଡିସିସନ୍ ବି ନେବେ ଆଉ ଆପଣ ଲାଇଫ୍ରେ ଫୋକସ୍ ବି କରିବେ ଆଣ୍ଡ ବହୁତ ଜଲ୍ଦି ଆପଣଙ୍କ ଲାଇଫ୍ରେ କିଛି ସକ୍ସେସ୍ ହେବାକୁ ଯାଉଛି। ଡିଟରମିନେସନ୍, ଜୟ, ଆପଣ ନିଶ୍ଚିନ୍ତ ଯେତେବେଳେ ଆପଣ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବେ, ସ୍ଥିରତା ଭାବରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ, ସୁନିଶ୍ଚିତ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଏବେ ଆସନ୍ତୁ ଫୋର୍ଥ କାର୍ଡ଼ ବିଷୟରେ କଥା ହେବା। ତେବେ ଆପଣଙ୍କ ପାଇଁ ଫୋର୍ଥ କାର୍ଡ଼ ଜାଣିବା ପୂର୍ବରୁ ଏ ପର୍ଯ୍ୟନ୍ତ ବି ଯଦି ମୋର ଭିଡ଼ିଓକୁ ଲାଇକ୍ କରିଦେଇନାହାନ୍ତି ତେବେ ସୁନିଶ୍ଚିତ ଲାଇକ୍ କରିଦିଅନ୍ତୁ। ଫୋର୍ଥ କାର୍ଡ଼ ହେଉଛି ବନ୍ଧୁ ଦ ହ୍ୱିଲ୍ ଅଫ୍ ଫର୍ଚୁନ୍। ଏ କାର୍ଡ଼ ବି ରିଭର୍ସ ପଏଣ୍ଟ ଆସିଛି। ତ ଆପଣଙ୍କୁ କହୁଛି ବେଳେବେଳେ ଆପଣ ନିଜକୁ ବ୍ୟାଡ୍ ଲକ୍ ବୋଲି ବି କହିଥାନ୍ତି ଯେ ମୋର ଲକ୍ ଖରାପ। ଆପଣଙ୍କର ନିଜର ଫିଲିଙ୍ଗସ୍ ଉପରେ ଟିକେ କଣ୍ଟ୍ରୋଲ ରୁହେନି, ଯାହାଫଳରେ ଆପଣ ବହୁତ ଜିନିଷ ଯେ ଏଇଟା ମୋ ଭାଗ୍ୟରେ ନାହିଁ। ଆପଣ ଟ୍ରାଏ କରନ୍ତି ଲାଇଫ୍ରେ। ସପୋଜ୍ କୌଣସି ଗୋଟେ ଏକ୍ଜାମ୍, ମୁଁ ଗୋଟେ ଉଦାହରଣ ସ୍ୱରୂପ କହୁଛି, ସପୋଜ୍ କୌଣସି ଗୋଟେ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଥରେ ଦେଲେ ତ ସେଥିରେ ଫେଲ୍ ହେଲେ, ତ ତାପରେ ଆପଣ ଭାବିନିଅନ୍ତି ହେ ଏଇଟା ମୋ ଭାଗ୍ୟରେ ନାହିଁ, ଆଉ ଚେଷ୍ଟା ହିଁ କରନ୍ତିନି। ଗୋଟେ ଥର ଫେଲୁଅର୍ ହେଇଗଲେ କ'ଣ ଆପଣ ସେଇଠି ହାରିଗଲେ କି ନାଇଁ ନା? ତ ଏଠି ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରି ପୁଣି ଥରେ ତାକୁ ଟ୍ରାଏ କରନ୍ତୁ। ଏଇଟା ୟୁନିଭର୍ସ ଆପଣଙ୍କୁ କହୁଛନ୍ତି। ମେ ବି କିଛି ଜିନିଷ ଆପଣଙ୍କୁ ଆଗାମୀ ସମୟରେ ଆପଣଙ୍କୁ ଫେଲୁଅର୍ ଦେଖିବାକୁ ମିଳିପାରେ, କିନ୍ତୁ ସେଠି ଆପଣଙ୍କୁ ନିଜ ଭିତରେ ପୁଣି ଥରେ କଣ୍ଟ୍ରୋଲ ଆଣିବାକୁ ପଡ଼ିବ ଆଣ୍ଡ ରେଜିଷ୍ଟାନ୍ସ ଆଣିବାକୁ ପଡ଼ିବ ଯେ ମୋତେ ମୋ ଲକ୍ଷ୍ୟସ୍ଥଳରେ ସ୍ଥିର ରହିବାର ଅଛି, ମୋତେ ଚେଞ୍ଜ କରିବାର ନାହିଁ। ବ୍ରେକିଂ ସାଇକେଲ, ଯେଉଁ ଆପଣଙ୍କର ଯେଉଁ ପ୍ରିପାରେସନ୍ ଆପଣ କରୁଥିଲେ କ୍ୟାରିୟରର ସକ୍ସେସ୍ ପାଇଁ ହଉ, ଲାଇଫ୍ର ଆଚିଭମେଣ୍ଟ ପାଇଁ ହଉ, କିଛି ଗୋଟେ ପାଇବା ପାଇଁ ହଉ, କିଛି ଗୋଟେ ପ୍ଲାନିଂ ଆପଣ କରୁଥିଲେ, କିଛି ଗୋଟେ ପ୍ରିପାରେସନ୍ କରୁଛନ୍ତି, ସେଇଟାକୁ କେବେ ବି ଲାଇଫ୍ରେ ଆମକୁ ଷ୍ଟ୍ରଗଲ୍ ଦେଖିବାକୁ ମିଳେ, ତ ତା ପାଇଁ କେବେ ବି ତାକୁ ବ୍ରେକ୍ କରିବେନି, ମନେ ରଖନ୍ତୁ। ଆଉ ନେଗେଟିଭ୍ ଫେଜ୍କୁ ଆପଣଙ୍କ ମାଇଣ୍ଡରେ ତା ପାଇଁ ଆଣନ୍ତୁ ନାହିଁ। ଆପଣ ପଜିଟିଭ୍ ଭାବରେ ତାର ପ୍ରିପାରେସନ୍ କରନ୍ତୁ। ଆପଣଙ୍କ ସତୀର ଗୁଡ୍ ଲକ୍ ଅଛି, ଦିନେ ନା ଦିନେ ଆପଣଙ୍କୁ ତାର ପଜିଟିଭିଟି ମିଳିବ। ମନେ ରଖନ୍ତୁ, ଆପଣ ଯେଉଁ ବି କର୍ମ କରୁଛନ୍ତି ତାହା ସୁନିଶ୍ଚିତ ରୂପରେ ଫଳପ୍ରଦ ହେବ। ଏହା ୟୁନିଭର୍ସ ଡେଷ୍ଟିନି ଆପଣଙ୍କୁ ଦେବ। ଟର୍ଣ୍ଣିଂ ପଏଣ୍ଟ ଆପଣଙ୍କ ଲାଇଫ୍ର ବହୁତ ଜଲ୍ଦି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ, ଯେଉଁଟା ଆପଣଙ୍କ ଲାଇଫ୍ରେ କିଛି ଚେଞ୍ଜ ମଧ୍ୟ ଆଣିବ। ଆଣ୍ଡ ଅପ୍ସ ଆଣ୍ଡ ଡାଉନ୍, ଆଉ ଏଇଠି ୟୁନିଭର୍ସ ସଜେସନ୍ କରୁଛନ୍ତି, ଜୀବନରେ ଉପର ତଳ ଅପ୍ସ ଆଣ୍ଡ ଡାଉନ୍ସ ତ ଥାଏ, ସେଟାକୁ ଅନପ୍ରେଡିକ୍ଟେବଲ୍ ଆପଣଙ୍କ ଲାଇଫ୍ରେ ଅପ୍ସ ଆସିବ, ଡାଉନ୍ ବି ଆସିବ, ତ ସେଥିପାଇଁ ଓରିଡ୍ ହୁଅନ୍ତୁ ନାହିଁ। ଏବେ ଆସନ୍ତୁ ଫିଫ୍ଥ କାର୍ଡ଼ ବିଷୟରେ ଜାଣିବା। ଏହା ପୂର୍ବରୁ ଯଦି ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ। ଫିଫ୍ଥ କାର୍ଡ଼ ହେଉଛି ନାଇନ୍ ଅଫ୍ ପେଣ୍ଟାକଲ୍ସ। ତ ନାଇନ୍ ଅଫ୍ ପେଣ୍ଟାକଲ୍ସ କହୁଛି କି ସେଲ୍ଫ ୱର୍ଥ। ଏଇଠି ବି କହୁଛି ଆପଣଙ୍କୁ ଆପଣଙ୍କ ଉପରେ କନଫିଡେନ୍ସ ରଖିବା ନିହାତି ଦରକାର। ଲିଭିଂ ବିୟଣ୍ଡ ମିନ୍ସ, ବେଳେବେଳେ ଆପଣ ସ୍ୱାର୍ଥହୀନ ବା ଲକ୍ଷ୍ୟହୀନ ଭାବରେ ଜୀବନକୁ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି, ନିଜର ଟାଇମ୍କୁ ୱେଷ୍ଟ କରିଦିଅନ୍ତି। ଆବସେନ୍ସ ୱିଥ୍ ୱାର୍କ, କିଛି ବି କାମ କରିବାକୁ ଆପଣଙ୍କୁ ମନ ହୁଏନି, ଲେଜି ଅନୁଭବ କରନ୍ତି, ଯାହାଫଳରେ ସଫଳତାର ଗୋଟେ ପାଦ ପଛୁଆ ଆପଣ ହେଇଯାଆନ୍ତି। ବଟ୍ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି କି ଫ୍ରୁଟ୍ସ ଆଣ୍ଡ ଲେବର, ଆପଣଙ୍କୁ ନା ବହୁତରୁ ବହୁତ ପରିଶ୍ରମ କରିବାର ଅଛି। ଆପଣ ଦିନେ କରିକି ଦିନେ ବସିବେ, ଆରାମ କରିବେ। ଯେଉଁଦିନ ହାର୍ଡ଼ୱାର୍କ କରିବେ, ବହୁତ ହାର୍ଡ଼ୱାର୍କ କରିବେ, ଆଉ ଯେଉଁଦିନ ବସିଯିବେ ବସିଯିବେ, ସରିଲା। ଏଇ ଟାଇପ୍ର କରନ୍ତୁନି। ତ ଆପଣଙ୍କୁ ଆପଣଙ୍କ କର୍ମର ଫଳ ମିଳିବ। ସୋ ଆପଣଙ୍କୁ ମିଳିବ ଯେଉଁଭଳି ଆପଣ ଲକ୍ଜରୀ ଲାଇଫ୍ ବି ବହୁତ ପସନ୍ଦ କରନ୍ତି। Self sufficiency and financial independent ବି ବହୁତ ଜଲ୍ଦି ଆପଣ ହେବେ। ସୋ ଆପଣଙ୍କୁ ଯାହା ବି ଆପଣ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟକୁ ବହୁତ ଭଲ ଭାବରେ କରନ୍ତୁ, ପଜିଟିଭିଟି ଦେଖାଯାଉଛି। ଏମିତି ଆପଣଙ୍କ ପାଇଁ ସିକ୍ସ କାର୍ଡ଼ ହେଉଛି the star. The star indicate କରୁଛି ଆପଣଙ୍କର ବିଶ୍ୱାସ ଆଉ ଶାନ୍ତ ସ୍ୱଭାବ ଆଣ୍ଡ କିଛି ରିନ୍ୟୁଆଲ୍ ଆପଣଙ୍କ ଲାଇଫ୍ରେ। ସ୍ପିରିଚୁଆଲିଟିକି ବି ଆପଣ ବିଲିଭ୍ କରନ୍ତି ଆଣ୍ଡ ଈଶ୍ୱରଙ୍କୁ ଗୁଡ୍ ଓମ୍ୟାନ୍ ରେଜୁଭେସନ୍ ଆପଣ ଲାଇଫ୍ର ଚେଞ୍ଜେସ୍କୁ ମଧ୍ୟ ଦେଖାଉଛି। ସୋ ଆପଣଙ୍କୁ ଏଠି କ'ଣ କରିବା ଦରକାର? ଲ୍ୟାକ୍ ଅଫ୍ ଫେଥ୍, ଆପଣଙ୍କର ନିଜ ଉପରେ ବାରମ୍ବାର ପ୍ରତ୍ୟେକ କାର୍ଡ଼ ଆପଣଙ୍କୁ କହୁଛି ନିଜ ଉପରେ ବିଶ୍ୱାସ ରଖନ୍ତୁ। ଗୋଟେ ହାରିବାରେ ଆପଣ ହାରିଯାଆନ୍ତୁ ନାହିଁ, ଡିସ୍କରେଜ୍ ହୁଅନ୍ତୁନି, ଇନସିକ୍ୟୁରିଟି ଅସୁରକ୍ଷିତ ଅନୁଭବ କରନ୍ତୁନି, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆଗକୁ ବଢ଼ନ୍ତୁ। ଏବଂ ଆଗାମୀ 5 ଦିନ ଭିତରେ ଆପଣଙ୍କ ସହିତ ଏମିତି କିଛି ଘଟିବ ଯାହାକୁ ଆପଣଙ୍କୁ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ହାର ମାନିବେ ନାହିଁ। ପ୍ରତ୍ୟେକ କାର୍ଡ଼ ଆପଣଙ୍କୁ ଏଠି କହୁଛି କି ଆପଣଙ୍କୁ ହାର ମାନିବାର ନାହିଁ, ଆପଣଙ୍କୁ ଲଢ଼ିବାର ଅଛି, କିନ୍ତୁ ଓଭର କନଫିଡେନ୍ସରେ ନୁହେଁ, ବାସ୍ କନଫିଡେନ୍ସରେ ଲଢ଼ିବାର ଅଛି। ନିଜ ଉପରେ ବିଶ୍ୱାସ ରଖିବେ, ଶାନ୍ତ ଭାବରେ କାର୍ଯ୍ୟକୁ କରିବେ, ଆପଣଙ୍କୁ ଆପଣଙ୍କର କର୍ମର ଫଳ ସୁନିଶ୍ଚିତ ରୂପରେ ମିଳିବାକୁ ଯାଉଛି। ତେବେ ମୋର ଏଇ ଛୋଟିଆ ପ୍ରୟାସଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋର ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ରୂପରେ "Thank you universe, thank you universe, thank you universe" comment କରିଦେବେ। ଏହା ସହିତ ଯଦି ଆପଣ ଆପଣଙ୍କର ଲାଇଫ୍ରେ କ୍ୟାରିୟରର ସକ୍ସେସ୍, ଷ୍ଟଡ଼ିରେ ସକ୍ସେସ୍, ମ୍ୟାରେଜ୍ ଲାଇଫ୍ରେ ସକ୍ସେସ୍ ଆଣ୍ଡ ଲଭ୍ ରିଲେସନସିପ୍ରେ ସକ୍ସେସ୍ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କ ରାଶିର କ୍ରିଷ୍ଟାଲ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଥିରୁ ପରଚେସ୍ କରିପାରିବେ। ରହୁଛି, ଧନ୍ୟବାଦ।